ଓଡ଼ିଶାରେ ପିଏମଓର ଦୁଇ ଟପ୍ ଅଫିସର। ଗତକାଲିଠୁ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଆସିଥିବାବେଳେ କିଛି ସମୟ ପୂର୍ବରୁ ସମ୍ବଲପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ.ମିଶ୍ର। ଝାରସୁଗୁଡ଼ାରୁ ପି.କେ.ମିଶ୍ର ସିଧା ସମ୍ବଲପୁର ଯାଇଛନ୍ତି। ସନ୍ଧ୍ୟାରେ ପହଞ୍ଚିବା ପରେ ସମଲେଶ୍ବରୀ ମନ୍ଦିର ଯାଇ ମା'ଙ୍କୁ ଦର୍ଶନ କରିଛନ୍ତି। ଆସନ୍ତାକାଲି ସେ ଆଇଆଇଏମ୍ ସମ୍ବଲପୁରର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ଅଛି। ଏହାଛଡ଼ା ତାଙ୍କର କିଛି ସରକାରୀ କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଦୁଇ ଟପ୍ ଅଫିସର ପିଏମଓର ଯେତେବେଳେ ଓଡ଼ିଶାରେ, ତାକୁ ନେଇ ତମାମ ଚର୍ଚ୍ଚା, ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପି.କେ.ମିଶ୍ରଙ୍କର ଆଜି ପୁରା କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଆସନ୍ତାକାଲି କ'ଣ ରହିଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ସମ୍ବଲପୁର ଏବଂ ଏଇମାତ୍ର ଆଇଆଇଏମ୍ରେ ସେ ପ୍ରବେଶ କରିଛନ୍ତି। ତା ପୂର୍ବରୁ ସମ୍ବଲପୁର ଦେଇକି ଆସିଲା ବେଳେ ପ୍ରଥମେ ମା ସମଲେଇଙ୍କ ମନ୍ଦିରକୁ ଯାଇଥିଲେ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ମା ସମଲେଇଙ୍କର ଦର୍ଶନ କରିଥିଲେ, ମାଙ୍କର ଆଶିଷ ନେଇଥିଲେ ଏବଂ ତାଙ୍କ ସହିତ ରହିଥିଲେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତା ସହିତ ଆଇଆଇଏମ୍ ର ନିର୍ଦ୍ଦେଶକ ମଧ୍ୟ ରହିଥିଲେ ତାଙ୍କ ସହିତ। ଏବଂ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବର ଦୃଶ୍ୟ, ଯେତେବେଳେ ଡକ୍ଟର ପ୍ରମୋଦ ମିଶ୍ର ଆସି ପହଞ୍ଚିଥିଲେ ସମଲେଇଙ୍କ ମନ୍ଦିରରେ ଏବଂ ମା ସମଲେଇଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ସମଲେଇଙ୍କ ଆଶୀର୍ବାଦ ନେଲା ପରେ ତାପରେ ସେ ପୁଣି ଆଇଆଇଏମ୍ ଅଭିମୁଖେ ଯାତ୍ରା କରିଥିଲେ ଏବଂ ଆଜି କିଛି ସମୟ ପୂର୍ବରୁ ଏବେ ସମ୍ବଲପୁରରେ ପହଞ୍ଚିଛନ୍ତି ଏବଂ ଆଜି ସେ ସେଠାରେ ରାତ୍ରି ରହଣି କରିବେ ଏବଂ ଆସନ୍ତାକାଲି ଆଇଆଇଏମ୍ ସମ୍ବଲପୁର ନବମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମିଶ୍ର ଏବଂ ତାପରେ ଆଉ ଏକ ବୈଠକରେ ମଧ୍ୟ ଯୋଗଦେବେ। ତେବେ ନିଶ୍ଚିତ ଭାବେ ଭାରତ ସରକାରଙ୍କ ଦୁଇ ପ୍ରମୁଖ ବରିଷ୍ଠ ଅଧିକାରୀ ଯେତେବେଳେ ପହଞ୍ଚିଛନ୍ତି, ଓଡ଼ିଶା ପହଞ୍ଚିଛନ୍ତି, ବିଭିନ୍ନ ଦୃଷ୍ଟିରୁ ତାହା ଗୁରୁତ୍ୱ ବହନ କରୁଛି। ଏବଂ ଡକ୍ଟର ପ୍ରମୋଦ ମିଶ୍ର ହେଉଛନ୍ତି ସମ୍ବଲପୁରର, ବହୁତ ସମସ୍ତେ ଜାଣିଥିବେ ଏବଂ ତାଙ୍କର ଏଠାରେ ସ୍କୁଲ ଶିକ୍ଷା, କଲେଜ ଶିକ୍ଷା ମଧ୍ୟ ଏଠାରେ ହେଇଛି। ତାପରେ ଉଚ୍ଚ ଶିକ୍ଷା କଲା ପରେ ତାପରେ ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଗୁଜୁରାଟ କାଡର ଅଫିସର ହିସାବରେ ଗୁଜୁରାଟର ଅନେକ ପ୍ରଗତିମୂଳକ କାମରେ ତାଙ୍କର ଅବଦାନ ରହିଛି ଏବଂ ସେଇଥିପାଇଁ ଖୁବ ମୋଦିଜୀଙ୍କର ସେ ହେଉଛନ୍ତି ଖୁବ ବିଶ୍ୱସ୍ତ ଅଧିକାରୀ ଏବଂ ସେଇଥିପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ପରେ, ତାଙ୍କୁ ମଧ୍ୟ ଖୁବ ବିଶ୍ୱାସ ଯେହେତୁ ତାଙ୍କ ଉପରେ ତାଙ୍କର ଅତୁଟ ଭରସା ରହିଛି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହିସାବରେ ଏବଂ ଭାରତକୁ ଆଗକୁ ନେବାରେ ଯେଉଁମାନେ ପର୍ଦ୍ଦା ପଛରେ ରହି କାମ କରୁଛନ୍ତି ତାଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଡକ୍ଟର ପ୍ରମୋଦ ମିଶ୍ର। ତେଣୁ ପ୍ରମୋଦ ମିଶ୍ର ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ରହିଛନ୍ତି। ତେଣୁ ଦେଶ ଗଠନରେ ଏବଂ ଦେଶର ବିଭିନ୍ନ ପଲିସି ତିଆରିରେ କୁହନ୍ତୁ, ଯେହେତୁ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ତେଣୁ ତାଙ୍କର ପିଏମଓରେ ଅଧିକ ଗୁରୁତ୍ୱ ରହୁଛି। ଦୀର୍ଘ ବର୍ଷ ଧରି ସେ ପିଏମଓରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଆସନ୍ତାକାଲି ସେ ଆଇଆଇଏମ୍ ର ନବମ ସମାବର୍ତ୍ତନ
ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା।